ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡ଼ର ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ବହୁତ ଗୁଡ୍ ନ୍ୟୁଜ୍, କାହିଁକିନା ଆପଣମାନେ ଅପେକ୍ଷା କରିଥିଲେ ଏବଂ ବର୍ତ୍ତମାନ ଆସି ବି ସାରିଛି। ବ୍ୟାକ୍ ଟୁ ବ୍ୟାକ୍ ମୁଁ କହିଥିଲି ଆପଣଙ୍କୁ, ମାନେ ବଜେଟ୍ ପରବର୍ତ୍ତୀ ମୁହୂର୍ତ୍ତରେ, ବଜେଟ୍ ନିୟର ବଜେଟ୍ ପାଖାପାଖି ହେଲାଣି ବଜେଟ୍ ସମୟ, ସେଥିପାଇଁ ଆପଣଙ୍କର ଭ୍ୟାକାନ୍ସି ବି ଆପଣଙ୍କ ସାମ୍ନାକୁ ଆସିଯିବ ସବୁ ଯାକ। ଅମିନ୍, ARI, PO ଏସବୁ ଭ୍ୟାକାନ୍ସି ଆପଣ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି 20 ଜାନୁଆରୀ 2023, ଅର୍ଥାତ୍ ଆପଣଙ୍କର ଆଜିର ଯାହା ରହିଛି ଇନଫର୍ମେସନ୍, ଗତକାଲିର ଇନଫର୍ମେସନ୍ ରହିଛି, ବଟ୍ ଆଜି ଏଇଟା ଆସିଛି ଆପଣଙ୍କ ଚିଠି। ତ ଗତକାଲି ଯେଉଁ ଆପଣଙ୍କର ଚିଠି କରାହେଇଛି Additional Secretary Government to Secretary, Odisha Subordinate Staff Selection Commission, Odisha, filling of the base level vacant post under revenue administration regarding। ତେଣୁ ଏଗେନ୍ ଆପଣଙ୍କର ଫିଲ୍ଅପ୍ କରାଯିବ ଡିଷ୍ଟ୍ରିକ୍ଟ କଲେକ୍ଟର୍ସ। ଆପଣଙ୍କର ପୋଷ୍ଟ ହେଉଛି RI 326 and ARI 640 and district collectors ମାନଙ୍କ ଦ୍ୱାରା ଅମିନ୍ ଦ୍ୱାରା ଦିଆଯାଇଥିବା ଆପଣଙ୍କର ପୋଷ୍ଟ 508 ଆଣ୍ଡ ଜୁନିୟର ରେଭିନ୍ୟୁ ରହିଛି 1466। ତ ଏ ପୋଷ୍ଟ ଯେଉଁ ରହିଛି ଆପଣଙ୍କର 20% ଆଡ଼ିସନାଲ୍ ରହିବ। ଯେମିତି ଆମେ କହୁଛେ, besides also proposal creation of 20% additional leave reserve post, ମାନେ ଯେତିକି ପୋଷ୍ଟ ଅଛି ଭ୍ୟାକାନ୍ସି ତାର 20% ରିଜର୍ଭ ରହିବ, ମାନେ ଆପଣଙ୍କର ଆହୁରି ଅଧିକ ତା 20% ଆଡ଼୍ କରାଯିବ। କାହିଁକି ନା ଯଦି କେହି ଲିଭ୍ ରହିଲେ ସେ ଏଗେନଷ୍ଟ ବି ପୋଷ୍ଟ ଫିଲ୍ଅପ୍, ମାନେ ସେ ଜାଗାରେ ଫାଙ୍କା ରହିବନି, ସେ ଜାଗାରେ ସ୍ମୁଥଲି ଆପଣଙ୍କର ଅଫିସ୍ କାର୍ଯ୍ୟ ଚାଲିବ। ଆମେ ଦେଖିଛେ ହାଇସ୍କୁଲରେ ବି 6000 ସେମିତି ସରକାର କହିଛନ୍ତି ତିଆରି କରିବେ ବୋଲି। ସପୋଜ୍ ଗୋଟେ କ୍ଲଷ୍ଟରରେ ବା ଆପଣଙ୍କର ଗୋଟେ ବ୍ଲକରେ ତିନି ଚାରି ଜଣ ରହିଲେ ସେଭଳି ଟିଚର, ତ ଯେଉଁ ସ୍କୁଲରେ ଆପଣଙ୍କର ଟିଚର ସର୍ଟେଜ୍ ହେଲା ବା ଟିଚର ନଥିଲେ ସେଠି ଦିଆଯିବ। ଏଇଭଳି ଷ୍ଟେଜ୍ରେ ଆପଣଙ୍କର ARI, ଅମିନ୍ ବି ସେଭଳି ଲିଭ୍ ଏଗେନ୍ଷ୍ଟ ଭ୍ୟାକାନ୍ସି, ଯଦି ଜଣେ ମ୍ୟାଟର୍ନିଟି ଲିଭ୍ରେ ଯାଉଛନ୍ତି 6 ମାସ ଧରି, ତାଙ୍କ ଜାଗାରେ ଜଣଙ୍କୁ ଆପଏଣ୍ଟ କରାଯିବ। ଯଦି ଜଣେ ଯାଉଛନ୍ତି ପ୍ୟାଟର୍ନିଟି ଲିଭ୍ 15 ଦିନ, ତାଙ୍କ ଜାଗାରେ ଆଉ ଜଣଙ୍କୁ ଆପଏଣ୍ଟ କରାଯିବ। ଯଦି କୌଣସି ବି ଭ୍ୟାକେନ୍ସି ଏଭଳି ଭାବରେ ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଆପଣଙ୍କର ଚିଠି ହେଇସାରିଛି, ଯେଉଁଟା ଆପଣ ଦେଖୁଛନ୍ତି। ତ ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ପକ୍ଷରୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଏ ଭ୍ୟାକାନ୍ସି ଖୁବ୍ ଶୀଘ୍ର ଆସିବ ଏବଂ ଖୁବ୍ ଶୀଘ୍ର ମାନେ ଆପଣଙ୍କର ୱିଦିନ୍ ୱାନ୍ ମନ୍ଥ ଆସିଯିବ। ଠିକ୍ ଅଛି, ଆପ୍ଲାଏ କରିବେ ଆଣ୍ଡ ଗୋଟେ ମିଶନ ମୋଡ଼ରେ ସବୁ ଫିଲ୍ଅପ୍ କରାହେଉଛି। ବିଫୋର୍ ଇଲେକ୍ସନ୍ ଆପଣଙ୍କର ଜଏନିଂ ବି ହେଇଯିବ। ତ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି। ପ୍ରିପାରେସନ୍ ଆପଣଙ୍କର ଟପ୍ ଲେବୁଲ୍ ଯେ ଜାରି ରଖନ୍ତୁ। ଆପଣଙ୍କର ନିଶ୍ଚିତ ଭାବରେ ମୁଁ କହି ରଖିବି, ଯେଉଁ RI ରହିଛି, ଆର୍ଆଇର ଓନ୍ଲି ସିଙ୍ଗିଲ୍ ରିଟିନ୍, ଆଉ କିଛି ବି ନାହିଁ। ଠିକ୍ ଅଛି, ତ ARI, ଅମିନ୍ ବି ସିଙ୍ଗିଲ୍ ରିଟିନ୍। ଗତ ଥର ଆପଣଙ୍କର ଏକ୍ସାଇଜ୍ ବାହାରିଥିଲା ବୋଲି ଫିଜିକାଲ୍ ହେଇଥିଲା। ଆଣ୍ଡ ଜୁନିୟର ରେଭିନ୍ୟୁ ଆପଣଙ୍କର ମେ ବି କରିପାରନ୍ତି, ସ୍କିଲ୍ ଟେଷ୍ଟ କ'ଣ କରିପାରନ୍ତି, ବଟ୍ ଏସବୁ ସିଙ୍ଗିଲ୍ ରିଟିନ୍ ଆପଣଙ୍କର ଏକ୍ଜାମ୍, ଅଫଲାଇନ୍, ସବୁ ଅଫଲାଇନ୍ ଏକ୍ଜାମ୍। ଏଇଟା ଆପଣଙ୍କର OSSSS ସବୁ ଅଫଲାଇନ୍ ଏକ୍ଜାମ୍ କରେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ମାନେ ବ୍ରାଇଟ୍ ଫ୍ୟୁଚର୍ ଆପଣଙ୍କର ଆଗରୁ ହାତରେ ଅଛି। ବହୁତ ସାରା ପୋଷ୍ଟ ବାହାରୁଛି। ତ ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ଯାଇ ଦିଅନ୍ତୁ।